ଆସିଲା ବଡ଼ ଖବର, ଭାଙ୍ଗିବ ଆମ ଆଦମୀ ପାର୍ଟି। ମୋଦି ଶାହାଙ୍କ ଟାର୍ଗେଟରେ କେଜରିୱାଲ। ପ୍ରଥମେ ମନୀଷ, ପରେ ସଞ୍ଜୟ, ଆଉ ଏବେ ଅରବିନ୍ଦ କେଜରିୱାଲ। ହଁ ଆଜ୍ଞା, ଭାଙ୍ଗିଯିବ କି ନୂଆ ଜାତୀୟ ଦଳ ଆମ ଆଦମୀ ପାର୍ଟି? କେନ୍ଦ୍ରୀୟ ସଂସ୍ଥାଗୁଡ଼ିକର ଯେପରି ଆଟାକ୍ ଚାଲିଛି, ଦଳର ଗୋଟି ଚାଳକମାନେ ନିର୍ମୂଳ ହୋଇଯିବେ କି? ପ୍ରଥମେ ଆପ୍ର ବ୍ରେନ୍ କୁହାଯାଉଥିବା ମନୀଷ ସିସୋଦିଆ, ପରେ ସଞ୍ଜୟ ସିଂଙ୍କୁ ଜେଲ୍ ଭିତରକୁ ପଠାଇ ଦିଆଗଲା। ଆଉ ଏବେ ତଦନ୍ତକାରୀ ସଂସ୍ଥାର ପଞ୍ଝା ଦଳର ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କ ଆଡ଼କୁ ପଡ଼ିଛି। ଯଦି ତାଙ୍କ ବେକ ଧରିଦେଲେ, ତେବେ ଆପ୍ର ମେରୁଦଣ୍ଡ ଭାଙ୍ଗିଯିବ ବୋଲି କୁହାଯାଉଛି। ଆପ୍ ନେତାମାନେ ଦୁର୍ନୀତିରେ କେତେ ସମ୍ପୃକ୍ତ, ତାହାର ତଦନ୍ତ ନିରପେକ୍ଷ ହେବା କଥା। ଯଦି ସେମାନେ ଭୁଲ, ତେବେ ଦଣ୍ଡିତ ହେବା କଥା। ମାତ୍ର ଯଦି ଏହା ବିଜେପି ବା କେନ୍ଦ୍ର ସରକାରଙ୍କର ଟାର୍ଗେଟରେ ହେଉଥିବ, ତେବେ ଗଣତନ୍ତ୍ର ଧ୍ୱଂସ ହୋଇଯିବ ବୋଲି କହିଲେ ଭୁଲ ହେବ ନାହିଁ। ଦେଶରେ ଚାଲିଛି ବିରୋଧୀ ସ୍ୱର ଦମନର ପ୍ରକ୍ରିୟା। ସେଥିପାଇଁ ନିଶ୍ଚିତ ରୂପେ କଂଗ୍ରେସ ଦାୟୀ। କଂଗ୍ରେସ ଦେଶର ଇତିହାସଠାରୁ ଭୂଗୋଳ ଆଉ ସାମାଜିକ ବ୍ୟବସ୍ଥାଠାରୁ ଶାସନତନ୍ତ୍ର ଯେପରି ସବୁକୁ ଦବେଇ ରଖିଛି। ସେଥିପାଇଁ ଲୋକେ ତାଙ୍କୁ ପସନ୍ଦ କରୁନାହାନ୍ତି, ଯାହାଦ୍ୱାରା ଦେଶରେ ବରିଷ୍ଠ ବିରୋଧୀ ନାହାନ୍ତି। ଯେଉଁ ଛୋଟ ଛୋଟ ଦଳ ଏକତ୍ର ହୋଇ ଶାସନତନ୍ତ୍ରକୁ ବିରୋଧ କରିବାକୁ ଚାହୁଁଛନ୍ତି, ତାଙ୍କୁ ମୋଦି କାଳେ କରାଇ ଦେଉନାହାନ୍ତି। ବିରୋଧୀ ବଳିଷ୍ଠ ହେଲେ ସରକାରଙ୍କର ମନମାନି ଚଳିବ ନାହିଁ। ତେଣୁ ସେ ମହୁଆ ମୈତ୍ରଙ୍କ ସ୍ୱର ହେଉ କିମ୍ବା କେରଳର ସ୍ୱର ବା ଆପ୍ର ସ୍ୱର ହେଉ କିମ୍ବା ରାହୁଲ ପ୍ରିୟଙ୍କାଙ୍କ ସ୍ୱର, କାହାର ସ୍ୱରକୁ ଆଗକୁ ଛଡ଼ାଯାଉନାହିଁ। ସେମାନଙ୍କର ସ୍ୱର ଯଦି ଭୁଲ, ଆଇନ ଅନୁଯାୟୀ ଭାଙ୍ଗି ଦିଆଯାଉ। ମାତ୍ର ଯଦି ଠିକ୍, ତେବେ ଚାପିବା ବହୁତ ବଡ଼ ଅପରାଧ। ଆପ୍ ଦେଶର ରାଜଧାନୀ ଦିଲ୍ଲୀରେ ତାର ମୂଳଦୁଆକୁ ସୁଦୃଢ଼ କରିଦେଇଛି। ବିଜେପି ଯେତେ ଚାହିଁଲେ ବି କାଟି ପାରୁନାହିଁ। ବରଂ ବିଜେପିକୁ ଲୋକେ ଫିଙ୍ଗି ଦେଉଛନ୍ତି। କେନ୍ଦ୍ର ସରକାରଙ୍କ ଛାତି ଉପରେ ବସି ରାଜ କରୁଛି ଆମ ଆଦମୀ ପାର୍ଟି। କେବଳ ସେତିକି ନୁହେଁ, ପଞ୍ଜାବକୁ ବି ଦଖଲ କରିନେଲା, ଗୁଜୁରାଟରେ ଉପସ୍ଥିତି ଦେଖାଇଦେଲା। ଆଗକୁ ବଢୁଛି ଆମ ଆଦମୀ ପାର୍ଟି। ଲୋକେ ଆପକୁ ମଧ୍ୟ ପସନ୍ଦ କରୁଛନ୍ତି, ଯାହା ବିଜେପି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଜାତୀୟ ସ୍ତରକୁ ଦେଖିଲେ ବିଜେପି ଅନେକ ସ୍ତରରେ ତାର ଗୁରୁତ୍ୱ ହରାଇଲାଣି। ତେଣୁ ଆପ୍ ହିଁ ଆଗକୁ ବଳିଷ୍ଠ ହେବ ବୋଲି ଦେଖାଇ ସାରିଲେଣି ମୋଦି। ଆମ ଆଦମୀ ପାର୍ଟିକୁ ରୋକିବା ପାଇଁ ଏହା ଏକ ସୁକଳ୍ପିତ ଯୋଜନା ବୋଲି କହୁଛନ୍ତି ଆପ୍ର ସଦସ୍ୟମାନେ। ସେମାନେ କହିଛନ୍ତି, ଇଂରେଜମାନେ ବି ସେମାନଙ୍କୁ ମାନୁଥିଲେ। ପୋଲିସ ହୁଅନ୍ତୁ କିମ୍ବା କୌଣସି ଏଜେନ୍ସି, ବିନା ସର୍ଚ୍ଚ ୱାରେଣ୍ଟରେ କାହାର ଘରେ ପଶି ପାରିବନି। ଆଉ ଯଦି ପଶୁଥିଲେ, ତାକୁ ଦାଦାଗିରି ବୋଲି କୁହାଯାଉଥିଲା। ହେଲେ କେଜରିୱାଲଙ୍କ ଘରେ ଛାନଭିନ କରିବାକୁ ଇଡିର କୌଣସି ସର୍ଚ୍ଚ ୱାରେଣ୍ଟି ଦରକାର ନାହିଁ। ସେମାନେ ନିଜେ ଠିକ୍ କରୁଛନ୍ତି କୋଉଠିକି ଯିବେ କି ନାହିଁ। ଭାରତରେ କ'ଣ କେବଳ କେଜରିୱାଲ ଅଛନ୍ତି କି? ଆହୁରି ସେ କହିଛନ୍ତି, ଭାରତୀୟ ଜନତା ପାର୍ଟି ବଡ଼ ବଡ଼ କଥା କହୁଛି କି ଇଡି ତାର କାମ କରୁଛି। ଯଦି ଇଡି ତାର କାମ କରୁଛି, ତାହେଲେ ଭାରତର ଅଧିକାଂଶ ରାଜ୍ୟରେ ବିଜେପିର ମୁଖ୍ୟମନ୍ତ୍ରୀ ଅଛନ୍ତି, ନେତା ମଧ୍ୟ ଅଛନ୍ତି। ସେମାନଙ୍କ ଘରେ କାହିଁକି ଛାନଭିନ କରୁନାହାନ୍ତି? ଇଡି, ସିବିଆଇ ଏହା କେବଳ କେନ୍ଦ୍ରର ଷଡ଼ଯନ୍ତ୍ର କେଜରିୱାଲଙ୍କୁ ଫସାଇବା ପାଇଁ। ପ୍ରଥମେ ମନୀଷ ସିସୋଦିଆଙ୍କୁ ମଦ ଘୋଟାଲାରେ ଗିରଫ କରାଗଲା, ସେ ଏପର୍ଯ୍ୟନ୍ତ ଜେଲରେ ଅଛନ୍ତି। ପରେ ସଞ୍ଜୟ ସିଂ, ଆଉ ଏବେ ଆମ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରାଯାଉଛି। ତାଙ୍କୁ ଯଦି ବନ୍ଧାଯାଏ, ତେବେ ଆମ ଆଦମୀ ପାର୍ଟି ଖତମ ହୋଇଯିବ। ଯଦି ତଦନ୍ତ ଏବଂ ବିଚାର ବାସ୍ତବଧର୍ମୀ ହୁଅନ୍ତା, ତେବେ ଏମାନଙ୍କର ଭୁଲ ନଥିଲେ ବି ଏହା ବିଜେପି ପାଇଁ ଆହୁରି ମହଙ୍ଗା ପଡ଼ିବ। ମାତ୍ର ତଦନ୍ତ ନାମରେ ସମୟ ଗଡ଼ାଇ ଏମାନଙ୍କୁ ଅଭିଯୁକ୍ତ ସାଜିବାକୁ ଚାଲ କରାଯାଉଥିବା କୁହାଯାଉଛି। ଏହାକୁ ନେଇ ଏବେ ଆମ ଆଦମୀ ପାର୍ଟି ମଧ୍ୟରେ ଏବେ ପ୍ରତିକ୍ରିୟା ବଢୁଛି। ସେପଟେ କେଜରିୱାଲ ବିଜେପିର ଚାଲ କାଳେ ବୁଝିଗଲେଣି। ଇଣ୍ଡିଆ ଦେଇଥିବା ନୋଟିସର ଉତ୍ତର ଦେଇ ଇଡିର ସମନ ବେଆଇନ ଆଉ ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ବୋଲି କୁହାଯାଉଛି। ହେଲେ ଇଡି କିନ୍ତୁ ଚୁପ୍ ବସିନାହିଁ। ଆମ ଆଦମୀ ପାର୍ଟିକୁ ଖତମ କରିବା ପାଇଁ କେନ୍ଦ୍ରର ୱାନ୍ ପଏଣ୍ଟ ଟାର୍ଗେଟ ବୋଲି କୁହାଯାଉଛି। ହେଲେ ଏହି ପଦକ୍ଷେପ ଆପକୁ ଧୂଳିସାତ କରିବ ନା ଆହୁରି ସୁଦୃଢ଼ କରିବ, ତାହାକୁ ଏବେ ସମସ୍ତଙ୍କର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।